ଇଏ ହେଉଛି ଅଦ୍ଭୁତ ଦୃଶ୍ୟ। ସୂର୍ଯ୍ୟଦେବଙ୍କର କିରଣ ପୁରା ସିଧା ଆସୁଥିଲା, କିନ୍ତୁ ଏ ଯେଉଁ ମେଘ ବାଦଲ କେମିତି ସୂର୍ଯ୍ୟଦେବଙ୍କୁ ଢାଙ୍କିଦେଲା ଦେଖ। ଆଉ ସେଇ ଯେଉଁ ମେଘ ବାଦଲ ସୂର୍ଯ୍ୟଦେବଙ୍କର ଉତ୍ତାପ ଯେତେବେଳେ ଅତ୍ୟଧିକ ହେଇଯିବ, ଗରମ ହେଇଯିବ, ସେତେବେଳେ ସେଇ ଜାଗାରେ ହିଁ ସେ ବାଦଲ ତରଳିକି ମେଘ ଆକାରରେ ପଡ଼ିବ। ଆପଣମାନେ ଦେଖୁଥିବେ, ଯେତିକି ସିଧାରେ ମେଘ ବାଦଲ ରହିଛି, ସୂର୍ଯ୍ୟ କିରଣ ପଡ଼ୁନି, କିନ୍ତୁ ଯେତିକି ବାଦଲ ଢାଙ୍କିକି ଅଛି ତାର ତଳ ଭାଗରୁ କିରଣ ପଡ଼ୁଛି। ଇଏ ହେଉଛି ଗୋଟେ ଅଦ୍ଭୁତ ଦୃଶ୍ୟ, ଆପଣମାନେ ଦେଖିନିଅନ୍ତୁ।